ହାଏ, ନମସ୍କାର friends, welcome to Dishes with Mona। ଆଜି ଆପଣମାନଙ୍କ ପାଇଁ ମୁଁ ମଣ୍ଡା ପିଠାର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ମୁଁ ବସେଇ ନେଇଥିଲି। ଏବେ ଏଥିରେ ଗୋଟେ କପ୍ ମୁଁ ପାଣି ଆଡ଼୍ କରିନେଲି। ଆପଣ ଯେତିକ ଚାଉଳ ନେଇଥିବେ, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିବେ। ମୁଁ ସେଇ ସେମ୍ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚାଉଳ ନେଇଛି, ସେଥିପାଇଁ ଏଠି ଗୋଟେ କପ୍ ପାଣିକୁ ମୁଁ ଆଡ଼୍ କରିନେଲି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ, ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ମୁଁ ଲୁଣକୁ ଆଡ଼୍ କରି ନେଇଛି। ଗୋଟେ ଚାମଚ ଗୁଆ ଘିଅ, ୟାକୁ ମୁଁ ଏଠି ଭଲରେ ମିଶାଇ ନେଇଛି। ଆର ବଏଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଦେଖନ୍ତୁ, ଏଠି ପାଣିରେ ବଏଲ୍ ଆସିଗଲାଣି। ଏବେ ଏଥିରେ ଚାଉଳ ଚୁନାକୁ ଆମେ ଆଡ଼୍ କରିବା। ଚାଉଳ ଚୁନାକୁ ଗୋଟେ ସାଇଡ଼୍ରେ ଏମିତି ପକାଉଥିବେ ଆଉ ଆର ପକା ସାଇଡ଼୍ରେ ଏମିତି ଆକୁ ଘାଣ୍ଟି ନେଉଥିବେ, ନହେଲେ ଆମର ସେ ବଲ୍ସ ରହିଯିବ। ତ ସେଥିପାଇଁ ଆକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ନେବେ। ଆମେ ଏଥିରେ ଗୁଆ ଘିଅ ଦେଇଛେ। ଗୁଆ ଘିଅ ଦେବା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ ଆଉ ସିଏ କଡ଼େଇରେ ଲାଗିନଥାଏ ଆଉ ବହୁତ ସ୍ମୁଥ୍ do ଗୋଟେ ବନିଥାଏ। ଦେଖନ୍ତୁ, ଆକୁ ଏମିତି କଣ୍ଟିନ୍ୟୁଅସଲି ଆକୁ ମିଶାଇ ନେବେ। ଦେଖନ୍ତୁ, ଏସବୁକୁ ଏଠି ମୁଁ ଭଲରେ ମିଶାଇ ନେଇଛି। ଆକୁ ଆଉ ଟିକେ ଭଲ ଭାବରେ ମୁଁ ମିଶାଇ ନେବେ ଏଠି। ବର୍ତ୍ତମାନ ଆକୁ ଘୋଡ଼େଇକି ଆମେ 5ରୁ 10 ମିନିଟ୍ ପାଇଁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ନଡ଼ିଆ ପୁର ବନେଇ ନେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ ମୁଁ ଗୁଡ଼କୁ ଆଡ଼୍ କରିନେଲି। ଗୁଡ଼ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ଯେଉଁ ମଣ୍ଡା ପିଠାର ଯେଉଁ ଫ୍ଲେଭରଟା ଥାଏ, ସେଇଟା ଗୁଡ଼ରେ ହିଁ ଆସିଥାଏ। ସେଥିପାଇଁ ଆପଣ ନଡ଼ିଆର ପୁରକୁ ସବୁବେଳେ ଗୁଡ଼ରେ ବନେଇବେ, ତା ଦ୍ୱାରା ଗୋଟେ ଟ୍ରାଡ଼ିସନାଲ୍ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଗୁଡ଼କୁ ଏଠି ମୁଁ ପୁରା ଭଲ ଭାବରେ ମେଲ୍ଟ କରି ନେଇଛି। ଆକୁ ପୁରା ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ମିଶାଇ ନେବେ, ତାକି ଗୁଡ଼ ବହୁତ ଭଲରେ ଭାବରେ ଯେମିତି ମେଲ୍ଟ ହେଇଯିବ। ଏବେ ଏଥିରେ ମୁଁ ନଡ଼ିଆକୁ ଆଡ଼୍ କରିନେବି। ମୁଁ ଗୋଟେ କପ୍ ନଡ଼ିଆ ନେଇଛି, ତା ଅନୁସାରେ ଏଠି ମୁଁ 1/4 କପ୍ ଗୁଡ଼କୁ ଆଡ଼୍ କରି ନେଇଛି, ସେଇ ସେମ୍ କପ୍ରେ ମେଜରମେଣ୍ଟ କରିକି। ଏବେ ଏସବୁକୁ ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ମୁଁ ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟିକି ଭଲ ଭାବରେ ଏଠି ମିଶାଇ ନେଇଛି ନଡ଼ିଆର ପୁରକୁ। ଆପଣ ଚାହିଁଲେ ଆକୁ ଚିନିରେ ବି ବନେଇ ପାରିବେ, କିନ୍ତୁ ଚିନିରେ ସେଇ ଟେଷ୍ଟଟା ଆସିନଥାଏ, କିନ୍ତୁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଗୁଡ଼ ପସନ୍ଦ ନୁହଁ, ତାହେଲେ ଆପଣ ଆକୁ ଚିନିରେ ବି ବନେଇ ପାରିବେ। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଇଲାଇଚି ପାଉଡ଼ରକୁ ଦେଇଦେଉଛି। ଇଲାଇଚି ପାଉଡ଼ର ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ, ଖାଇବାକୁ ବହୁତ ଭଲ ଟେଷ୍ଟ ଆସିଥାଏ। ଏସବୁକୁ ପୁଣି ଥରେ ମୁଁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ସବୁକୁ ଭଲ ଭାବରେ ମିଶାଇ ନେଇଛି। ଆମର ନଡ଼ିଆ ପୁର ଏଠି ରେଡ଼ି ହେଇଗଲାଣି। ଆଠୁ ଅଧିକ ଆପଣ ବସେଇବେନି, ନହେଲେ ଇଏ ହାର୍ଡ଼ ହେଇଯିବ। ତ ଚାଲନ୍ତୁ, ଆକୁ ଏବେ ସାଇଡ଼୍ରେ ରଖିନେବା। ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। ଦେଖନ୍ତୁ, ଯେଉଁ ଚାଉଳ ଚୁନାରେ ଆମେ ଜନ୍ତୁଣି ପ୍ରସ୍ତୁତ କରିଥିଲେ, ମୁଁ ଏବେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରି ନେଇଛି। ଆକୁ ଆପଣ ହାତରେ କିଛି ପାଣି, ତେଲ ନହେଲେ ଆପଣ ଘିଅ ଲଗେଇକି ଆକୁ ଭଲ ଭାବରେ ଏଠି ଚକଟି ନେବେ। ଦେଖନ୍ତୁ, ଏଠି ମୁଁ ଆକୁ ଭଲରେ ଚକଟି ଏଠି ରଖିନେଇଛି, ଗୋଟେ ସଫ୍ଟ do ବନେଇ ନେଇଛି। ଏବେ ଏଥିରୁ ଅଳ୍ପ, ଏବେ ଆମେ ବଲ୍ସ ବନେଇବା, ସେଥିପାଇଁ ଅଳ୍ପ ଟିକେ do ନେବେ ଆପଣ। ଏମିତି ଆକୁ ହାତରେ ଟିକେ ଭଲ ଭାବରେ ଚକଟି ନେବେ। ଦେନ୍ ଆପଣ ଦେଖନ୍ତୁ, ଏମିତି କରିବେ, ଏମିତି ମଝିରେ ତାକୁ ହୋଲ୍ ବନେଇବେ। ତାପରେ ଆପଣଙ୍କୁ ଯେତିକ ନଡ଼ିଆ ପୁର ଦରକାର ଥିବ, ତା ଅନୁସାରେ ଆପଣ ଏଠି ନଡ଼ିଆ ପୁରକୁ ଦେଇଦେବେ। ଦେଖନ୍ତୁ, ଆପଣ ତାକୁ ଏମିତି ଦେଇଦେବେ। ଦେନ୍ ଆକୁ ଏମିତି କ୍ଲୋଜ୍ କରିନେବେ ଆପଣଙ୍କ ହାତରେ। ହାତକୁ ପାଣି ଦ୍ୱାରା ନହେଲେ ଘିଅ ଦ୍ୱାରା ଟିକେ ଓଦା କରିନେବେ। ଯଦି ଆପଣଙ୍କର ମଣ୍ଡା ପିଠାର do ଟିକେ ହାର୍ଡ଼ ଅଛି, ତାହେଲେ ଆପଣ ପାଣିରେ ମାନେ ପାଣି ହାତ ହେଇକି ତାକୁ ଚକଟି ନେବା ଦ୍ୱାରା ବହୁତ ଭଲ ସଫ୍ଟ do ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଠି ବଲ୍ସ ବନେଇ ରେଡ଼ି କରି ନେଇଛି। ଏପରି ସବୁକୁ ଏଠି ମୁଁ ବଲ୍ସ ବନେଇକି ରଖିନେଇଛି। ତ ଚାଲନ୍ତୁ, ଆକୁ ଆମେ ଏବେ ସିଝେଇବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଇଟିଲିର ଛାଞ୍ଚକୁ ନେଇଛି, ମାନେ ଇଟିଲି କରା। ଦେନ୍ ଆପଣ ଯେଉଁଥିରେ ଆକୁ ମାନେ ସିଝେଇବେ, ତା'ର ଗୋଟେ ରଖିନେବେ ତା ତଳେ, ତାକୁ ବି ଆପଣ ଗରମ କରିନେବେ। ଆକୁ ଏମିତି ବନ୍ଦ କରିନେବେ। ଇଟଲି କରାର ସବୁବେଳେ ତଳଟାରେ ହିଁ ଆପଣ ମଣ୍ଡା ପିଠାକୁ ସିଝେଇବେ, ତା ଦ୍ୱାରା ବହୁତ ଭଲ ସିଝିଥାଏ ମଣ୍ଡା ପିଠା। ଦେଖନ୍ତୁ, ଇଏ ଆମର ଏଠି ଗରମ ହେଇଗଲାଣି। ଏବେ ଏଥିରେ ସବୁ ମଣ୍ଡା ପିଠାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଏଠି ସବୁ ମଣ୍ଡା ପିଠାକୁ ମୁଁ ରଖିନେଇଛି। ବର୍ତ୍ତମାନ ଆକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ସିଝେଇ ନେବା। ଆମର ଏଠି 15 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏଠି ମଣ୍ଡା ପିଠା ପୁରା ଭଲ ଭାବରେ ସିଝିଗଲାଣି। ଆପଣ ଆକୁ ଏମିତି ହାତ ମାରିବେ, ଯଦି ଆପଣଙ୍କ ହାତ ଅଠା ଅଠା ଟାଇପ୍ର ଲାଗୁଛି, ତାମାନେ ଆପଣ ଜାଣିବେ କି ଆପଣଙ୍କର ମଣ୍ଡା ପିଠା ଏଠି ପୁରା ଭଲ ଭାବରେ ସିଝିଯାଇଛି। ତ ଚାଲନ୍ତୁ, ଆକୁ ଆମେ ଏବେ ପ୍ଲେଟିଂ କରି ନେବା। ଆପଣମାନେ ଦେଖିଲେ ଓଡ଼ିଶା ଫେମସ୍ ମଣ୍ଡା ପିଠା ମୁଁ କେମିତି ପ୍ରସ୍ତୁତ କଲି। ମଣ୍ଡା ପିଠା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଆଉ ବହୁତ ହେଲ୍ଦି ବି ହେଇଥାଏ।
ଆପଣ ଆକୁ ଯେକୌଣସି ପୂଜା ପର୍ବରେ ବି ବନେଇ ପାରିବେ। ଇଏ ଆମର ମେନ୍ ତ ଗୁରୁବାର ପୂଜାରେ ହେଇଥାଏ, ମାର୍ଗଶିର ମାସ ଗୁରୁବାର ପୂଜାରେ। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ମଣ୍ଡା ପିଠାର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.